ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜାୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ପନିର କଟଲେଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ପନିରକୁ ଗ୍ରେଟ୍ କରିନେଇଛି। ଆଳୁକୁ ସିଝେଇକି ଚକଟି ନେଇଛି। ଫିର୍ ଧନିଆ ପତ୍ର, ମଇଦା, ଆରାରୁଟ୍ ପାଉଡ଼ର, ବ୍ରେଡ଼ କ୍ରମ୍, ଚାଟ୍ ମସଲା, ଗରମ ମସଲା, ରେଡ଼୍ ଚିଲି ଫ୍ଲେକ୍ସ, ଗୋଲମରିଚ ଗୁଣ୍ଡ, ଛୋଟ ଛୋଟ କ୍ୟାପ୍ସିକମ୍ କାଟି ନେଇଛି, ଗାଜର, ମଟର ଛୁଇଁ, ସୁଇଟ୍ କର୍ଣ୍ଣ ତାକୁ ସିଝେଇକି ରଖିନେଇଛି, ଅଦା ଗ୍ରେଟ୍ କରିନେଇଛି, କଞ୍ଚା ଲଙ୍କା। ଗୋଟେ ବାଉଲରେ ଆଳୁ ଯେଉଁ ସିଝେଇକି ଚକଟି ନେଇଥିଲି ତାକୁ ବି ପକାଇ ନେବା। ପନିରକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ଏବେ ପକାଇ ନେବା। ପରିବା ଭିତରୁ କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ ତାକୁ ବି ପକାଇ ନେବା। ସୁଇଟ୍ କର୍ଣ୍ଣ ତାକୁ ପକାଇ ନେବା। ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ବି ପକାଇ ନେବା। ଗୋଲମରିଚ ଗୁଣ୍ଡ, ରେଡ଼୍ ଚିଲି ଫ୍ଲେକ୍ସ, ଚାଟ୍ ମସଲା ହାଫ୍ ଚାମଚ ଚଟପଟା ପାଇଁ, ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଫ୍ରେଶ୍ ଧନିଆ ପତ୍ର। ତାକୁ ଭଲସେ ଏବେ ଚକଟି ନେବା। 2 ଚାମଚ ବ୍ରେଡ଼ କ୍ରମ୍, ତାକୁ ଏବେ ଭଲସେ ମିକ୍ସ କରିନେବା। ହାଫ୍ ଚାମଚ କଞ୍ଚା ଲଙ୍କା, ତାକୁ ଭଲସେ ମିକ୍ସ କରିନେବା। ମିକ୍ସ ହେଇଗଲାଣି, ତାକୁ ହାତରେ ଭଲସେ ଚାପିଦେବା। ଗୋଲ ଭାବରେ କରିପାରିବେ, ନହେଲେ ଏଇଭଳିଆ ସେପ୍ ଦେଇପାରିବେ। 1 ଚାମଚ ମଇଦା, 1 ଚାମଚ ଆରାରୁଟ୍ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ତାକୁ ଅଳ୍ପ ଅଳ୍ପ କରି ପାଣି ଦେଇକି ମିଶାଇ ନେବା। ଦେଖନ୍ତୁ, ମିଶିଗଲା। ଏଇଭଳିଆ ହେବା ଦରକାର, ମୋଟା କି ପତଳା ନୁହଁ। ପନିର କଟଲେଟ୍ ସେପ୍ ଯେଉଁ ବନେଇଥିଲି ତାକୁ ଏବେ ଆର ପାଣିରେ ପକାଇ ନେବା। ତାକୁ ଓଲଟ ପାଲଟ କରିନେବା କଣ୍ଟା ଚାମଚରେ, ଯେମିତି ଭାଙ୍ଗି ନଯାଏ। ବ୍ରେଡ଼୍ କ୍ରମ୍ରେ ଗୋଟେ ଗୋଟେ କରିକି ପକାଇ ନେବା। ଯାହା ରହିବ ରହିବ, ଆଉ ଝଡ଼ିଯିବ। ଏମିତି ଥାପିଦେବେ। ଏବେ ଗୋଟେ ଗୋଟେ କରିକି ରଖିନେବା। ଦେଖନ୍ତୁ, ଏଇଭଳିଆ ହେବା ଦରକାର। ଏବେ ତେଲ ଗରମ ହେଇଗଲାଣି, ମିଡ଼ିୟମ୍ ଗରମ।
ଏବେ ଗୋଟେ ଗୋଟେ କରିକି ପକାଇ ନେବା। ସବୁଗୁଡ଼ିକ ପକାଇ ନେବା। ଏବେ ଗୋଟେ ଗୋଟେ କରିକି ଓଲଟ ପାଲଟ କରିନେବା। 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଛାଣି ନେବା। ସବୁଗୁଡ଼ିକ ଛାଣିକି ରଖିନେବା। ପନିର କଟଲେଟ ଟମାଟୋ କେଚପ୍ ସହିତ, ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।